ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା। କାହିଁକି ଚାଲିପାରୁନି ଗୃହ କାର୍ଯ୍ୟ? ରାଜ୍ୟରେ ସମସ୍ୟାର ଲମ୍ବା ତାଲିକା, ହୋଇପାରୁନି ଆଲୋଚନା। ବିରୋଧୀଙ୍କ ହଟ୍ଟଗୋଳରେ ଧୋଇଯାଉଛି ବିଧାନସଭା କାର୍ଯ୍ୟ ଦିବସ। ଆଜି ପୁଣି ଗୃହ କାର୍ଯ୍ୟ ଚଲାଇଦେଲେନି ବିରୋଧୀ। ଗୃହ କାର୍ଯ୍ୟ ଆରମ୍ଭ ହେବା ମାତ୍ରେ ହଟ୍ଟଗୋଳ ଆରମ୍ଭ କରିଦେଇଥିଲେ ବିଜେଡି ସଦସ୍ୟ। ସେପଟେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ଉପରୁ ନିଲମ୍ବନ ହଟାଇବାକୁ ଦାବି କରିଛି କଂଗ୍ରେସ। ଏଣୁ ପ୍ରଶ୍ନକାଳକୁ ବୟକଟ୍ କରିଛି କଂଗ୍ରେସ। ତାରା ବାହିନୀପତିଙ୍କ ଉପରେ ନିଲମ୍ବନ ହଟାଇବା ଦାବିରେ କଂଗ୍ରେସ ବିଧାୟକଙ୍କ ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଇଛନ୍ତି। ହାତରେ କଳା ପଟି ବାନ୍ଧି କଂଗ୍ରେସ ବିଧାୟକ ଗାନ୍ଧୀ ମୂର୍ତ୍ତି ତଳେ ଧାରଣାରେ ବସିଥିଲେ। 4.5 କୋଟି ଓଡ଼ିଆଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଗୃହରେ ବିଭିନ୍ନ ପ୍ରକାରର ସମସ୍ୟା ନେଇ ଆଲୋଚନା ହୋଇଥାଏ। ହେଲେ ବିରୋଧୀ ବିଜେଡି ଓ କଂଗ୍ରେସ ନେତା ଗୃହ ଆରମ୍ଭରୁ ନାରାବାଜି ସହ ହୋହଲ୍ଲା କରିଥିଲେ। ଫଳରେ ଗୃହ ଚାଲିପାରିନଥିଲା। ବାଧ୍ୟ ହୋଇ ବାଚସ୍ପତି ମୁଲତବୀ କରିଥିଲେ ଗୃହକୁ। ପ୍ରଶ୍ନକାଳ ଆରମ୍ଭ ହେଉ ହେଉ ଜଳସେଚନ ଉପରେ ଗୃହରେ ଉତ୍ତର ରଖୁଥିଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ। କିନ୍ତୁ ପ୍ରଶ୍ନକାଳ ଆରମ୍ଭରୁ ବିଜେଡି ସଦସ୍ୟ ନାରାବାଜି ଆରମ୍ଭ କରିଦେଇଥିଲେ। ପୋଲାଭରମ ପ୍ରସଙ୍ଗରେ ଗୃହରେ ବିଜେଡି ସଦସ୍ୟଙ୍କ ହଟ୍ଟଗୋଳ କରିଥିଲେ। ପୋଲାଭରମ ପ୍ରସଙ୍ଗରେ ଆଲୋଚନା ପାଇଁ ମୁଲତବୀ ପ୍ରସ୍ତାବ ଦେଇଥିଲା ବିଜେଡି, ଯାହାକୁ ଅଗ୍ରାହ୍ୟ କରିଥିଲେ ବାଚସ୍ପତି। ଆଲୋଚନା ଦାବିରେ ବିଜେଡି ପ୍ରତିବାଦ କରିଥିଲା। ବ୍ୟୁରୋ ରିପୋର୍ଟ, ଉତ୍କଳ ଖବର।